ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଭାବରେ ଗୋଟେ ଏଓସୁକୁ ଆକ୍ରମଣ କରିଥିଲେ, 5 ଦିନ 6 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କ ନାଁରେ ଏଫଆଇଆର୍ ବି ନାହିଁ। ରାଜ୍ୟପାଳ ତାଙ୍କ ପୁଅକୁ ଗୋଟେ ଗଳା ବାଟରେ ଖସେଇ ଦେଲେ ଏବଂ ରାଜ୍ୟପାଳ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଗଲା ନାହିଁ। ରାଜ୍ୟପାଳ ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍, ଓଡ଼ିଶାବାସୀ ବି ଚୁପ୍। ଗୋଟେ ଓଡ଼ିଆ ଲୋକକୁ ଜଣେ ଅଣ ଓଡ଼ିଆ ଆସି ଯେଉଁଭଳି ଭାବରେ ରାତି ତମାମ ବାଡ଼େଇଲେ ଏବଂ ତାଙ୍କ ମୁହଁରେ ପାଣି ଛାଟି ପୁଣି ରାତିରେ ଉଠେଇ ବାଡ଼େଇଲେ, ଏତେ ରାଜ୍ୟପାଳ କେଉଁଭଳି ଭାବରେ ଆପଣ ରାଜ୍ୟକୁ ସମ୍ଭାଳୁଛନ୍ତି ଆପଣମାନେ ଦେଖୁଥିବେ। ସେଥିପାଇଁ ତୁରନ୍ତ ଦାବି ହେଇଥିଲା, ଆମେ ରାଜଭବନକୁ ଧାରଣା କରିଥିଲୁ ରାଜଭବନ ଆଗରେ ଏବଂ ପୋଲିସ 24 ଘଣ୍ଟା ସମୟ ନେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହେଲା ନାହିଁ ଏବଂ ରାଜ୍ୟପାଳ ପୁଅ ଯାଇକି ଏବେ ଆରାମରେ ବୁଲୁଛନ୍ତି ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। କିନ୍ତୁ ପୋଲିସକୁ ଆମର ପ୍ରଶ୍ନ, ଗୋଟେ ସାଧାରଣ ବ୍ୟକ୍ତି ଯଦି